କିନ୍ତୁ ଆପଣ ଯେଉଁମାନେ ବଡ଼ ବଡ଼ ମୁଣ୍ଡି ଦେଖାଉଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ବାପି ପଣ୍ଡା ହୁଅନ୍ତୁ କି ସୁଭାଷ ବେହେରା ହୁଅନ୍ତୁ କି ଦୈତାରୀ ପଣ୍ଡା ହୁଅନ୍ତୁ କି ଶୁଭ ଖୁଣ୍ଟିଆ ହୁଅନ୍ତୁ, ଯେଉଁମାନେ ଆଗ ଧାଡ଼ି ରଖି ସେ ଯେଉଁ ନମିତା ମ୍ୟାଡ଼ାମ୍ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସେମାନେ କେତେ ଟଙ୍କା ସାହାଯ୍ୟ କରିଛନ୍ତି? ଦେଖନ୍ତୁ ଆଜ୍ଞା, ସେ ଜଣେ ସିଙ୍ଗର ହୁଅନ୍ତୁ କିମ୍ବା ଯିଏ ମାନେ ଜୋନ୍ ଅପରେଟିଂ କରୁଛନ୍ତି ହୁଅନ୍ତୁ କିମ୍ବା ଯିଏ ପାଲ ଟାଣୁଛନ୍ତି ହୁଅନ୍ତୁ କି ଯାତ୍ରାରେ ଯିଏ ବାକ୍ସ ବୋହୁଛନ୍ତି, ପେଟି ବୋହୁଛନ୍ତି ସିଏ ହୁଅନ୍ତୁ ବା ବଡ଼ ଷ୍ଟାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଜଣେ ପ୍ରଥମେ ସେ ଜଣେ କଳାକାର। କାରଣ ପ୍ରତ୍ୟେକକୁ ନେଇକି ଗୋଟେ ଯାତ୍ରା ଅନୁଷ୍ଠାନ, ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ତେଣୁ ମୁଁ କହିବା କଥା ହେଉଛି ଯେ ଯଦି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିର ସିଙ୍ଗର, ଯାହାଙ୍କ ଗୀତ ମୁଁ ବି ଅନେକ ଯାତ୍ରାରେ ତୁଳସୀ ଗଣନାଟ୍ୟରେ ଦେଖିଛି, ସେ ବହୁତ ବଢ଼ିଆ ଗୀତ ଗାଆନ୍ତି, ମଞ୍ଜୁଶ୍ରୀ ତାଙ୍କ ନାଁ। ଯଦି ଆଜି ସେ ଅସୁସ୍ଥ ଅଛନ୍ତି, ତାଙ୍କର ଦୁଇଟା କିଡ଼ନୀ ନାହିଁ, ତ ସେଥିପାଇଁ ଆମେ ତ ପବ୍ଲିକ୍ ହିସାବରେ ଆଜ୍ଞା ସାହାଯ୍ୟ କରିଛୁ ଏବଂ କରିବୁ ମଧ୍ୟ ଆଗକୁ। କିନ୍ତୁ ଯେଉଁମାନେ ଆଜିକା ଡେଟ୍ରେ ଆମର ଯାତ୍ରା ସଂଘ ବୋଲି ଯେଉଁ ଦାବି କରୁଥିଲେ, ସେ ଯାତ୍ରା ସଂଘ କ'ଣ ସାହାଯ୍ୟ କରିଛି? ଆଉ ଯାତ୍ରା ସଂଘର ଯାତ୍ରା ଯେଉଁ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯେଉଁମାନେ ବାର୍ଷିକ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଟଙ୍କା ନେଉଛନ୍ତି ବାର୍ଷିକ, ସେମାନେ ତାକୁ କ'ଣ ସାହାଯ୍ୟ କରିଛନ୍ତି? ଆମେ ତ ସାହାଯ୍ୟ କରିବୁ ପବ୍ଲିକ୍ ହିସାବରେ ବା ଆମର ଜଣେ କଳାକାର ଭଉଣୀ ହିସାବରେ ଆମେ 100% ସାହାଯ୍ୟ କରିବୁ। ମୁଁ କାଲି ବି ମଧ୍ୟ ଆଜ୍ଞା 2000 ଟଙ୍କା ତାଙ୍କୁ ଫୋନ୍ପେ କରିଛି ଚାରିଥର, କିନ୍ତୁ ସେ ଫୋନ୍ପେ ତାଙ୍କର ହେଇନି। ତାଙ୍କ ନମ୍ବର କ'ଣ ପ୍ରୋବ୍ଲେମ୍ ଅଛି କି ତ୍ରୁଟି ଅଛି, ସେଇଟା ଅଲଗା କଥା। କି ଆଗାମୀ ଦିନରେ ମୁଁ ଆଉ କ'ଣ କଲେକ୍ସନ୍ କରିକି ପବ୍ଲିକରୁ ମୁଁ ଦେବି, ସେଇଟା ଅଲଗା କଥା। କିନ୍ତୁ ଆପଣ ଯେଉଁମାନେ ବଡ଼ ବଡ଼ ମୁଣ୍ଡି ଦେଖାଉଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ବାପି ପଣ୍ଡା ହୁଅନ୍ତୁ କି ସୁଭାଷ ବେହେରା ହୁଅନ୍ତୁ କି ଦୈତାରୀ ପଣ୍ଡା ହୁଅନ୍ତୁ କି ଶୁଭ ଖୁଣ୍ଟିଆ ହୁଅନ୍ତୁ, ଯେଉଁମାନେ ଆଗ ଧାଡ଼ି ରଖି ସେ ଯେଉଁ ନମିତା ମ୍ୟାଡ଼ାମ୍ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସେମାନେ କେତେ ଟଙ୍କା ସାହାଯ୍ୟ କରିଛନ୍ତି ସେ କଳାକାର ସିଙ୍ଗର ଭଉଣୀ ଜଣଙ୍କ ପାଇଁ? ଆମ ଦ୍ୱାରା କ'ଣ ହେଇପାରିବ ଆମେ ତ କରିବୁ। ଆମେ ଶନି ମହାସେନା, ଆମେ କରୁଛୁ, କରିବୁ ମଧ୍ୟ। କିନ୍ତୁ ଆପଣମାନେ କ'ଣ କରିଛନ୍ତି? କେତେ ଟଙ୍କା ସାହାଯ୍ୟ କରିଛନ୍ତି? ଆପଣମାନେ ଯେଉଁମାନେ ବାର୍ଷିକ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଟଙ୍କା ନେଉଛନ୍ତି, ଆପଣମାନେ ଯଦି ଜଣକା 10 10 ହଜାର ଟଙ୍କାଟାକୁ ସାହାଯ୍ୟ କରନ୍ତେ, ତାଙ୍କ କିଡ଼ନୀ ପୁଣି ପୁନରୁଦ୍ଧାର ହୁଅନ୍ତା ଏବଂ ସେ ଯେମିତି ଗୀତ ଗାଉଥିଲେ ସେ ଆଉଥରେ ପୁଣି ଷ୍ଟେଜ୍ରେ ଆସିକି ଗୀତ ଗାଆନ୍ତେ। କିନ୍ତୁ ଆପଣଙ୍କ ଦ୍ୱାରା ସେସବୁ ହେଇପାରିବନି, ମୁଁ ଜାଣିଛି। ଆପଣମାନେ ଖାଲି ଆସି ବଡ଼ ବଡ଼ ଭାଷଣ ଦେବେ ମିଡ଼ିଆ ଆଗରେ, ଆମେ ଏସା କରିଦେବୁ, ତେସା କରିଦେବୁ, ତେସା କରିଦେବୁ। କେଇଟା ଯାତ୍ରା ଷ୍ଟାର 10,000 ଟଙ୍କା ଦେଲେଣି ମୋତେ କୁହନ୍ତୁ? ତେଣୁ ସବୁ ଯାତ୍ରା ଅନୁଷ୍ଠାନକୁ ମୋର ଅନୁରୋଧ, ଯାତ୍ରା କଳାକାରମାନଙ୍କୁ ଅନୁରୋଧ, ଯାତ୍ରା ମାଲିକମାନଙ୍କୁ ମୋର ଅନୁରୋଧ, ସେଇ ଗରିବ ଝିଅଟାକୁ ଯାହାର ସ୍ୱରରେ ହଜାର ହଜାର କଳାକାରମାନଙ୍କୁ ଯିଏ ଷ୍ଟେଜ୍ ଉପରେ ହସଉଥିଲେ, କନ୍ଦଉଥିଲେ, ତାଙ୍କ ଗୀତ ମାଧ୍ୟମରେ ମତୁଆଲା କରୁଥିଲେ, ତାକୁ ସମସ୍ତେ ସାହାଯ୍ୟ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଜୟ ଜଗନ୍ନାଥ।
ଆଚ୍ଛା, ତୁଳସୀ ଅପେରାର ଯାତ୍ରା ମାଲିକ ଯିଏ, ସେ କହୁଛନ୍ତି ଯେ କାଗେଜି ପଲେଇଠାରୁ 10 ବର୍ଷ ହେଲାଣି ପାଖରେ ରଖିକି ଗୋଟେ ଷ୍ଟାର କରିଦେଇଛନ୍ତି। ତାଙ୍କର ବି କ'ଣ ପ୍ରୋବ୍ଲେମ୍ ହେଇଥିଲା, ସିଏ ସଲ୍ଭ କରିଥିଲେ। ସେଇ ପାର୍ଟିର ଝିଅଟିଏ, ତାଙ୍କୁ କ'ଣ ସାହାଯ୍ୟ କରିପାରିଲେନି?
ଦେଖନ୍ତୁ ଆଜ୍ଞା, ସେଇ ତୁଳସୀ ପାର୍ଟିରୁ ଆଜିକା ଡେଟ୍ରେ ଷ୍ଟାର ହେଇଛନ୍ତି। ସେଇ ମଞ୍ଜୁଶ୍ରୀଙ୍କ ଗୀତରେ ବି ପୀୟୁଷ ତ୍ରିପାଠୀ, ସେ କାଗେଜି ପଲେଇ, ସେଇ ନାଣ୍ଡୁ ଧଳ ନାଣ୍ଡୁ ବାବୁ ବି ଏଡ଼େ ବଡ଼ ବଡ଼ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ସେ ପାର୍ଟିରେ, ସେମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ସେମାନେ କିଛି ନା କିଛି ସାହାଯ୍ୟ କରନ୍ତୁ। ଆଉ ଯେଉଁ ବଡ଼ ବଡ଼ ଭାଷଣ ଦେଉଛନ୍ତି ବାପି ପଣ୍ଡା ମହୋଦୟ, ସୁଭାଷ ବେହେରା ଏବଂ ଶୁଭ ଖୁଣ୍ଟିଆ ଆଉ ନମିତା ମ୍ୟାଡ଼ାମ୍, ଆଉ ଯେଉଁମାନେ ରହିଲେ, ଯେଉଁ ଗୌର ଦାସ ଫୌର ଦାସ, ଯେଉଁମାନେ ବାର୍ଷିକ କାନା ପାନା ଟିକି ଫିକି, ଯେଉଁମାନେ ବାର୍ଷିକ 50 ଲକ୍ଷ 60 ଲକ୍ଷ ଟଙ୍କା ନେଉଛନ୍ତି, ଏହି ସମୟରେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ଆପଣଙ୍କ ଇଣ୍ଡଷ୍ଟ୍ରିର ସେ ଆପଣଙ୍କର ଜଣେ ସେ ଭଉଣୀ, ଗୋଟେ ଗରିବ କଳାକାର ଆଜ୍ଞା, ଯିଏ ଗୀତ ଗାଇଲେ ତା ପରିବାର ପୋଷଣ କରେ, ସେମିତିଆ ଜଣେ କଳାକାରକୁ ଆପଣମାନେ ସାହାଯ୍ୟ କରନ୍ତୁ। ଭାଷଣବାଜିରେ କିଛି ହୁଏନି। ଆଉ ଆପଣ ଯଦି ମୋ କଥା କହିବେ, ମୁଁ ବ୍ୟକ୍ତିଗତ କ'ଣ କରିବି ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।